ପ୍ରକାଶ ପାଇଲା ଆଇଆଇଟି, ଏନ୍ଆଇଟି ସମେତ ପ୍ରମୁଖ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ହୋଇଥିବା ଜେଇଇ ଆଡଭାନ୍ସ ରେଜଲ୍ଟ 2025। 1,80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ରଚିତ ଗୁପ୍ତା ସର୍ବଭାରତୀୟ ଟପ୍ପର। jeead.ac.inରେ ପରୀକ୍ଷା ଫଳ ଉପଲବ୍ଧ। ନନ୍ଦନକାନନରେ ଧଳା ବାଘ ଶାବକର ମୃତ୍ୟୁ। ଗତ ମାର୍ଚ୍ଚ ମାସରୁ ଥିଲା ଅସୁସ୍ଥ। Centre for wild life health ପକ୍ଷରୁ ଚାଲିଥିଲା ଚିକିତ୍ସା। ବାଘ କୃଷ୍ଣା ଓ ବାଘୁଣୀ ରୂପାଠାରୁ 2024ରେ ନେଇଥିଲା ଜନ୍ମ। ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ମାଲକାନଗିରିରେ ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବସ୍। ହାଇଦ୍ରାବାଦରୁ ଯାତ୍ରୀଙ୍କୁ ଧରି ଫେରିବା ବେଳେ ବିଜା ଘାଟିରେ ଭାରସାମ୍ୟ ହରାଇ ହେଲା ଦୁର୍ଘଟଣାଗ୍ରସ୍ତ। ଫସିଥିଲେ 50ରୁ ଅଧିକ ଯାତ୍ରୀ। 20 ଆହତ ଉଦ୍ଧାର ହୋଇ ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମ ଗୋବିନ୍ଦପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘରେ ଶୋଇଥିବା ସମୟରେ ସ୍ୱାମୀକୁ ଛୁରୀ ଭୁସି ମାରିଲା ସ୍ତ୍ରୀ। ନିଜ ବାପା ସହିତ ମିଶି ପୁଅକୁ ବୋହୂ ହତ୍ୟା କରିଥିବାର ଅଭିଯୋଗ ଆଣିଲେ ମୃତକଙ୍କର ମା। କାରଣ ଅସ୍ପଷ୍ଟ। ଘରେ ପହଞ୍ଚି ତନାଘନା ଚଳାଇଛି ପୋଲିସ। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। କପ୍ତିପଦା ଥାନା ଆଗରେ ହମଲା କରିବା ସହିତ ଗାଡ଼ି ଭଙ୍ଗାରୁଜା। 10ରୁ ଅଧିକ ବାଲି ମାଫିଆ ଧମକ ଦେବା ପରେ ଆକ୍ରମଣ କରି ଚମ୍ପଟ ମାରିଥିବାର ଅଭିଯୋଗ। ଜୀବନ ବିକଳରେ ଥାନାକୁ ଦୌଡ଼ି ପଳାଇଲେ ଆହତ ଅତିରିକ୍ତ ତହସିଲଦାର। ଦୁଇଟି ହାତୀ ଦାନ୍ତ ଜବତ ସହିତ ବେପାରୀ ଗିରଫ। ବୌଦ୍ଧ ଜିଲ୍ଲା ଚରଡ଼ା ଥାନା ତେଲିବନ୍ଧ ଛକ ନିକଟରେ ଧରିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ଚରଡ଼ା ଗାଁର ପ୍ରମୋଦ ପରିଡ଼ା। ଜବତ ଦୁଇଟି ହାତୀ ଦାନ୍ତର ମୂଲ୍ୟ 50 ଲକ୍ଷ ଟଙ୍କା ହେବା ନେଇ ଅନୁମାନ। ଯେମିତି ଘଟିଲା ସିକିମ୍ର ଭୟଙ୍କର ଟ୍ରାଜେଡି। ଯାଜପୁର ଫେରି ସମ୍ପର୍କୀୟ ବଖାଣିଲେ ସେଦିନ କାଳ ସଞ୍ଜର ସେ କଳା କାହାଣୀ। କହିଲେ, ହଠାତ୍ ଦିଶିଲାନି ପଛ ଗାଡ଼ିର ଲାଇଟ୍। ଫେରି ଦେଖିଲା ବେଳକୁ କେହି ଆଉ ନଥିଲେ। ଦୁର୍ଘଟଣାର 5 ଦିନ ପରେ ବି ମିଳୁନି ପରିବାରର ଚାରି ନିଖୋଜଙ୍କର ପତ୍ତା। ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ପାଇଁ ଭୁବନେଶ୍ୱରରୁ ଯିବ କାଠ। ଇଞ୍ଜିନିୟର ଗଣେଶ ଚନ୍ଦ୍ର ପଣ୍ଡାଙ୍କର ବାଡ଼ିର ବଉଳ ଗଛ ହେଲା ଚିହ୍ନଟ। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତିରେ କଟାଯିବ ଗଛ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ।